ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍, ବହୁତ ସାରା ଖବର ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି। ପ୍ରଥମ ଖବରରେ ଅଛି ଶିକ୍ଷା, ସ୍ୱାସ୍ଥ୍ୟ, ସୁଶାସନର ଦୁଇ ମୁଖ୍ୟ ସ୍ତମ୍ଭ ଏନ୍ଆଇଟିର ସମାବର୍ତ୍ତନ ଓ ରାଉରକେଲାର ସୁପର ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପଣ ଉତ୍ସବରେ ରାଷ୍ଟ୍ରପତିଙ୍କ ମନ୍ତବ୍ୟ। ନିଶ୍ଚିତ ଭାବରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସୁଶାସନର ଦୁଇ ମୁଖ୍ୟ ସ୍ତମ୍ଭ, କିନ୍ତୁ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଏଭଳି ହୋଇଛି ଯେ ନ କହିଲେ ଭଲ। ଶିକ୍ଷକମାନଙ୍କର ଦାବି କୌଣସି ସମୟରେ ବି ପୂରଣ ହେଉନାହିଁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ମୋ କଲେଜ ଅଭିଯାନ ଆରମ୍ଭ, ସାମିଲ ହେଲେ 755 ଶିକ୍ଷାନୁଷ୍ଠାନ। ପୁରାତନ ଛାତ୍ରଛାତ୍ରୀଙ୍କୁ ଅବଦାନ ଉଚ୍ଚଶିକ୍ଷାକୁ ଆଗକୁ ନେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁରାତନ ଛାତ୍ରଛାତ୍ରୀଙ୍କ ଅବଦାନ ଉଚ୍ଚଶିକ୍ଷାକୁ ଆଗକୁ ନେବ। ସାମିଲ ହେଲେ 755 ଶିକ୍ଷାନୁଷ୍ଠାନ। ନିଶ୍ଚିତ ଭାବରେ ଭଲ କଥା। ମୋ ସ୍କୁଲ ପରି ମୋ କଲେଜ ମଧ୍ୟ ଛାତ୍ରଛାତ୍ରୀମାନେ କିଛି ଦେଇପାରିବେ କଲେଜକୁ ଏବଂ ନିଜର ଯେଉଁ ଯାହାଫଳରେ ବଡ଼ ମଣିଷ ହୋଇଛନ୍ତି, ତ ତା ପାଇଁ କିଛି ବିନିଯୋଗ କରିପାରିବେ ଏବଂ ସୁଦୃଢ଼ କରିପାରିବେ ଶିକ୍ଷାନୁଷ୍ଠାନକୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକୁ ମିଳିବ ସ୍ୱତନ୍ତ୍ର ଅନୁଦାନ, ସୁଦୃଢ଼ ହେବ ସରକାରୀ ସ୍କୁଲ ଭିତ୍ତିଭୂମି। ଦେଖନ୍ତୁ, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ଗୁଣାତ୍ମକ ଶିକ୍ଷା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ସରକାରୀ ସ୍କୁଲଗୁଡ଼ିକ ଆମୂଳଚୂଳ ପରିବର୍ତ୍ତନ ହେବ। ସରକାରୀ ସ୍କୁଲର ପିଲାଙ୍କୁ କେବଳ ପାଠପଢ଼ା ପାଇଁ ବହିର ସୀମିତ ନ ରଖି ସେମାନଙ୍କର ଦକ୍ଷତା ବିକାଶ ପାଇଁ ଗୁରୁତ୍ୱ ଦେବାକୁ ବିଭାଗ ପ୍ରସ୍ତୁତ ଆରମ୍ଭ କରିଛି, ଯେଉଁଥିରେ ପିଲାଙ୍କ ପାଇଁ ଉନ୍ନତମାନର ବିଜ୍ଞାନ ଉପକରଣ, ବିଭିନ୍ନ ଉପାଦେୟ ପୁସ୍ତକ, ଖେଳ ସରଞ୍ଜାମ ଆଦି ଦିଆଯିବ, ଯାହାଙ୍କୁ ପିଲାଙ୍କ ଉନ୍ନତମାନର ଶିକ୍ଷା ଯୋଗାଇବା ସହିତ ଦକ୍ଷତା ଓ ମାନସିକ ବିକାଶ କରିବା ଦିଗରେ ସହାୟକ ହେବ। ସରକାରୀ ସ୍କୁଲଗୁଡ଼ିକରେ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଦକ୍ଷତା ବିକାଶ ଉପରେ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ସ୍କୁଲଗୁଡ଼ିକ ଭିତ୍ତିଭୂମି ବିକାଶ ଓ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ସ୍ୱତନ୍ତ୍ର ଅନୁଦାନ ଯୋଗାଇ ଦିଆଯିବ। ସ୍କୁଲର ଭିତ୍ତିଭୂମି ବିକାଶ ଏବଂ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ସ୍ୱତନ୍ତ୍ର ଅନୁଦାନ ଯୋଗାଇ ଦିଆଯିବ, କିନ୍ତୁ ଶିକ୍ଷକଙ୍କ ବେଳେ ସ୍ୱତନ୍ତ୍ର ଅନୁଦାନ କୌଣସି ନାହିଁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ନେକ୍ସଟ ଖବର ହେଉଛି ଆପଣଙ୍କର ଫି ଦେବା ସତ୍ତ୍ୱେ ଆଡ଼ମିଟ୍ କାର୍ଡ଼ ପାଇଲେ ନାହିଁ ଛାତ୍ରୀ। +3 ଶେଷ ବର୍ଷର ପରୀକ୍ଷା ଦେବା ନେଇ ଅନିଶ୍ଚିତତା, ଆତ୍ମହତ୍ୟା ଚେତାବନୀ। ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ ଏରକଣାର ଜଣେ +3 କଳା ଶେଷ ବର୍ଷର ଛାତ୍ରୀ ଚଳିତ ବର୍ଷ ପଞ୍ଚମ ସେମିଷ୍ଟାର ପରୀକ୍ଷା ନିମନ୍ତେ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଫି ବ୍ୟାଙ୍କ ମାଧ୍ୟମରେ ଜମା କରିଥିଲେ। ଏବେ କଲେଜର ଅନ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଦେବା ପାଇଁ ଆଡ଼ମିଟ୍ କାର୍ଡ଼ ପ୍ରଦାନ କରାଯାଇଥିବା ବେଳେ ଉକ୍ତ ଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ ଆସିନଥିବାରୁ ଆସନ୍ତା 23 ତାରିଖରେ ହେବାକୁ ଥିବା ପରୀକ୍ଷାରେ ବଞ୍ଚିତ ହେବା ନିଶ୍ଚିତ ହୋଇଛି। ଏଥିନେଇ ଛାତ୍ରୀ ରଶ୍ମିରଞ୍ଜିତା ସାମଲ କଲେଜ ଅଧ୍ୟକ୍ଷଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କୁ ଆଡ଼ମିଟ୍ କାର୍ଡ଼ ପ୍ରଦାନ କରାଯାଇ ନାହିଁ। ତ ବଡ଼ ଦୁଃଖର କଥା ଯେ ସମସ୍ତ କାର୍ଯ୍ୟ ସାରିଲା ପରେ କିଛି ଉପର ଅଫିସରଙ୍କର ଖାମଖିଆଲି ନୀତି ଯୋଗୁଁ ଛାତ୍ରଛାତ୍ରୀମାନେ ବଳି ପଡ଼ୁଛନ୍ତି। ତ କେତେବେଳେ ବୃତ୍ତି ଛାତ୍ର ଛାତ୍ରୀ ଦେଇପାରୁନାହାନ୍ତି ପରୀକ୍ଷା, ତ କେତେବେଳେ ମେଟ୍ରିକ୍ ଛାତ୍ରଛାତ୍ରୀ, ବର୍ତ୍ତମାନ ଏଇ +3 ଛାତ୍ରଛାତ୍ରୀ ଛାତ୍ରୀ ମଧ୍ୟ ଆତ୍ମହତ୍ୟାର ଧମକ ଦେଇଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଫି ଛାଡ଼କୁ ନେଇ ବଢ଼ୁଛି ବିବାଦ, ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲା ଅଭିଭାବକ ମହାସଂଘ। ବିଜ୍ଞପ୍ତି ପାଳନ କରିବୁନୁ, ଫେଡେରେସନ୍ ଅଫ୍ ପ୍ରାଇଭେଟ୍ ସ୍କୁଲର ସୂଚନା ଯେ ଆମେ ସରକାରଙ୍କ ବିଜ୍ଞପ୍ତି ମାନିବୁ ନାହିଁ। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ହାଇକୋର୍ଟଙ୍କ ରାୟ କାର୍ଯ୍ୟକାରୀ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏନେଇ ସବୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା। ତେବେ ସରକାରଙ୍କ ନିୟମକୁ ସବୁ ଘରୋଇ ସ୍କୁଲ ପାଳନ କରୁନାହାନ୍ତି। ଏହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଫେଡେରେସନ୍ ଅଫ୍ ପ୍ରାଇଭେଟ୍ ସ୍କୁଲ ଓ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଭିନ୍ନ ମତ ପ୍ରକାଶ ପାଇଛି। ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଭିଭାବକ ଓ ଛାତ୍ରଛାତ୍ରୀ। ସରକାରଙ୍କ ବିଜ୍ଞପ୍ତି କାର୍ଯ୍ୟକାରୀ ହେବ କି ସୁପ୍ରିମକୋର୍ଟ ରାୟ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଇଦେଇଛି। ରାଜ୍ୟ ସରକାର ତୁରନ୍ତ ଫି ଛାଡ଼କୁ ନେଇ 7 ଦିନ ମଧ୍ୟରେ ସମସ୍ତ 7111 ଘରୋଇ ସ୍କୁଲ ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି କରିଛି ଅଭିଭାବକ ମହାସଂଘ। ଯେଉଁ ସ୍କୁଲ ନିୟମ ପାଳନ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। 6ଟି ଇନଷ୍ଟଲମେଣ୍ଟରେ ଫି ଦାଖଲ ଯେଉଁମାନେ କରିନାହାନ୍ତି, 6ଟି ଇନଷ୍ଟଲମେଣ୍ଟରେ ଫି ଦାଖଲ କରିବାର ସୁଯୋଗ ଦିଆଯିବ ଏବଂ ପାଠପଢ଼ା ଓ ପରୀକ୍ଷାରୁ ବିଦ୍ୟାର୍ଥୀଙ୍କୁ ବଞ୍ଚିତ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଫି ଉପରେ ଘରୋଇ ସ୍କୁଲ ନିର୍ଭରଶୀଳ ଥିବାବେଳେ ସରକାରୀ ସହାୟତା ପାଉନି। ଯେଉଁ ବିଦ୍ୟାଳୟ ଯେତିକି ଫି ଛାଡ଼ କରିଛନ୍ତି, ସେହି ଅନୁସାରେ ଆଦାୟ କରାଯିବ ବୋଲି ଫେଡେରେସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀର ଅଧ୍ୟକ୍ଷ ପ୍ରତାପ ଜେନା, ଉପାଧ୍ୟକ୍ଷ CS ପତି, ସାଧାରଣ ସମ୍ପାଦକ ଡକ୍ଟର ଏସ୍ ମୀନକେତନ, ସଜୁ ଆଣ୍ଟନି, ଆଇନଜୀବୀ ପତିତପାବନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ସମଗ୍ର ଶିକ୍ଷା ସମ୍ବଲପୁରର to all the block education officer, subject ରହିଛି observation of eligible junior teacher as regular primary school teacher. ତ ଜୁନିୟର ଟିଚରମାନଙ୍କୁ ଗ୍ରେଡ୍ ଅଫ୍ ଲେଭେଲ୍ VAକୁ ପ୍ରମୋସନ୍ କରିଦିଆଯାଇଛି ସମ୍ବଲପୁର ଡିଷ୍ଟ୍ରିକ୍ଟର ସମସ୍ତ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ତ ସେଥିପାଇଁ କଂଗ୍ରାଚୁଲେସନ୍। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ସରକାରୀ ଚାକିରିରେ ମହିଳାକୁ 33% ସଂରକ୍ଷଣ ଦେବ ବିଜେପି। ବିଜେପିର ଘୋଷଣାପତ୍ର ଜାରି। କୋଲକାତାର ନିର୍ବାଚନରେ ସରକାରୀ ଚାକିରିରେ ଜିତିଲେ ଦଳ ମହିଳାଙ୍କୁ 33% ସଂରକ୍ଷଣ ଦେବ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଅଛି ଦେଖନ୍ତୁ, ଛତିଶଗଡ଼ରେ ବନ୍ଦ ହେଲା ସ୍କୁଲ ଓ କଲେଜ। ଦେଶରେ କରୋନା ସଂକ୍ରମଣ ଭାଇରସ ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ଦିନ ହେବ ଦୈନିକ ସଂକ୍ରମଣର ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଛତିଶଗଡ଼ରେ ମଧ୍ୟ ସଂକ୍ରମଣ କେସ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କାରଣରୁ ଛତିଶଗଡ଼ ସରକାର ରବିବାର ବଡ଼ ପଦକ୍ଷେପ ନେଇଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ କଲେଜ ବନ୍ଦ କରିଛନ୍ତି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।